ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁହୂର୍ତ୍ତ ହେଉଛି ଆମ ନୂଆ ଫିଲ୍ମର ଟାଇଟଲ୍ ହେଉଛି ଅହମ। ଗୋଟେ ନୂଆ ଟାଇପ୍ର ଟାଇଟଲ୍ ରହିଛି ଅହମ, ବଢ଼ିଆ ଲାଗୁଛି ଶୁଣିବାକୁ। ଆଣ୍ଡ ଯେମିତି ଟାଇଟଲ୍ ରହିଛି ଆମ କାହାଣୀ ବି ସେମିତି ହିଁ ରହିବ, ଆମ ଫିଲ୍ମ ବି ସେମିତି ରହିବ, ପ୍ରେଜେଣ୍ଟେସନ୍ ସେମିତି ରହିବ। ଅଗେନ୍ ଆମେ କିଛିଟା ସୋସାଇଟିର ରିଆଲିଷ୍ଟିକ୍ ଜିନିଷକୁ ନେଇକି ଫିଲ୍ମଟେ ବନଉଛୁ, ପ୍ଲସ୍ ସେଇଥିରେ ଗୋଟେ ସୁନ୍ଦର ଲଭ୍ ଷ୍ଟୋରିଟେ ବି ଅଛି। ତ ଏଇ ଯେଉଁ ମିଶ୍ରଣଟା ରହିବ ଏସବୁ ଜିନିଷର, ବଡ଼ ପର୍ଦ୍ଦାରେ ଦେଖିବାକୁ ବହୁତ ମଜା ଆସିବ। ଷ୍ଟୋରି ବିଷୟରେ ତ ଏବେ ବର୍ତ୍ତମାନ ମୁଁ କିଛି ରିଭିଲ୍ କରିପାରିବି ନାହିଁ, ସେଇଟା କରିଦେଲେ ତ ପୁରା ମଜା ପଳେଇବ, ରାଇଟ୍? ବଟ୍ ମୁଁ ଏତିକି କହିବି ଯେ ଗୋଟେ ନୂଆ ଟିମ୍, ଡିରେକ୍ସନ୍ ଡିପାର୍ଟମେଣ୍ଟ ନୂଆ, ଆକ୍ଟିଂ ଡିପାର୍ଟମେଣ୍ଟରେ ଆମେମାନେ ବି ସବୁ ବହୁତ ନୂଆ। ତ ନୂଆ ଟିମ୍ ସାଙ୍ଗରେ କାମ କରିବାର ମଜା ଅଲଗା ଥାଏ ଆଣ୍ଡ ତା'ର ଆଉଟପୁଟ୍ ବହୁତ ବଢ଼ିଆ ବାହାରେ। ଆଣ୍ଡ ଆମ ଅଡ଼ିଏନ୍ସ ମାନେ ଧୀରେ ଧୀରେ ଆମକୁ ଆକ୍ସେପ୍ଟ କଲେଣି, ସୋ ଧନ୍ୟବାଦ ସେଇଥିପାଇଁ। ଆମ ଭଳିଆ କଳାକାରମାନଙ୍କୁ ଚାନ୍ସ ମିଳିବା ଦରକାର ଆଗକୁ, ସୋ that ଆମେ ନୂଆ ନୂଆ ସ୍କ୍ରିପ୍ଟ ନେଇକି ଆସିବୁ ଆପଣମାନଙ୍କ ପାଖକୁ। ଆଣ୍ଡ ଅହମ ବିଷୟରେ ଏତିକି କହିବି ଯେ ଆଗରୁ ବି କହି ଆସିଛି ମୁଁ, ଏବେ ବି ତ କହିଲି ରିସେଣ୍ଟଲି, ଗୋଟେ ସୁନ୍ଦର ଲଭ୍ ଷ୍ଟୋରି ରହିଛି ମୋର ଆଉ ପିଆଲି। ପିଆଲି ମୋର କୋ ଆକ୍ଟ୍ରେସ୍ ଅଛନ୍ତି ଏଥିରେ, ତାଙ୍କର ବି ଡେବ୍ୟୁ ଫିଲ୍ମ ବଡ଼ ପର୍ଦ୍ଦାରେ ଆଜ୍ ଏ ଲିଡ୍। ତ I am very hopeful କି ସେ ବହୁତ ବଢ଼ିଆ ସେ କରିବେ। She is a brilliant actress. ତାଙ୍କ ଏକ୍ସପ୍ରେସନ୍, ତାଙ୍କ ଲୁକ୍ସ, ତାଙ୍କ ବିହେଭିୟର୍ ଆଣ୍ଡ ତାଙ୍କ ଡିସିପ୍ଲିନ୍ କାମରେ ବହୁତ ବଢ଼ିଆ ଅଛି। ତ I am very hopeful କି ଗୋଟେ ବଢ଼ିଆ ପ୍ରଡ଼କ୍ଟ ବାହାରିକି ଆସିବ।
ଫିଲ୍ମକୁ ନେଇକି କହିବି କି ବହୁତ ହି ବଢ଼ିଆ ଫିଲ୍ମ ଆପଣମାନଙ୍କ ପାଖକୁ ଆସିଛି ଆଣ୍ଡ ଆଶା କରିବି ଆପଣମାନେ ମୋର କ୍ୟାରେକ୍ଟର ଆଣ୍ଡ ମୋର ପୁରା ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ଅଫକୋର୍ସ ଗୋଟେ ବହୁତ ୟୁନିକ୍ ଫିଲ୍ମ। ମୁଁ ଯେତେବେଳେ ଶୁଣିଥିଲି ଏଇ ଫିଲ୍ମର କାହାଣୀ ବିଷୟରେ, ମୋତେ ସତରେ ବହୁତ ଭଲ ଲାଗିଥିଲା ଆଣ୍ଡ ସେଥିପାଇଁ ଏଇ ଫିଲ୍ମକୁ ଚୁଜ୍ କରିବାର ରିଜନ୍ ହେଉଛି ସେଇ ଗୋଟିଏ। ଆଣ୍ଡ ଏତେ ଦିନ ପରେ ଲାଇକ୍ ମୁଁ ପୁଣି 2 ଇୟର୍ସ ହେବ, 2 ଇୟର୍ସ ବ୍ୟାକ୍ ପରେ ମୋ ବହୁତ ଷ୍ଟେ ରହି ରହି ଗୋଟେ ଫିଲ୍ମ ମୋତେ ପସନ୍ଦ ଆସିଲା ଆଣ୍ଡ ଏଇଟା ହେଉଛି ସେ ଫିଲ୍ମ। ଆପଣମାନେ ଦେଖନ୍ତୁ ଆଣ୍ଡ ମୁଁ ଯେତିକି ଆଶା କରିଛି ଆପଣମାନେ ତାଠୁ ଅଧିକ ଭଲ ପାଇବା ଦେବେ। ମୋର ମାନେ ମୁଁ ଯଦି ଆପଣମାନଙ୍କୁ ସବୁକିଛି କହିଦେବି, ଦେନ୍ ଫିଲ୍ମର ସବଜେକ୍ଟ ଆପଣମାନେ ପୁରା ଜାଣିଦେବେ ଆଣ୍ଡ ମୁଁ ରିଭିଲ୍ କରିବାକୁ ବିଲକୁଲ ଚାହୁଁନି, କାହିଁକିନା ଏବେ ଯଦି ମୁଁ ଆପଣମାନଙ୍କୁ ରିଭିଲ୍ କରିଦେବି, ଆପଣମାନେ ଷ୍ଟୋରି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେନି। ତ ମୁଁ ଚାହୁଁଛି ମୋ ଫିଲ୍ମ ଆଣ୍ଡ ମୋର ଟିମ୍ ମେମ୍ବରଙ୍କ ସହିତ ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଣ୍ଡ ଫିଲ୍ମର କାହାଣୀ ଜାଣନ୍ତୁ। ସୁଟିଂ ଷ୍ଟାର୍ଟ ହେଇଯିବ ଏ ୱାନ୍ ମନ୍ଥ ପରେ ହେଇଯିବ, କାରଣ ଏବେ ପ୍ରି ପ୍ରଡ଼କ୍ସନ୍ କାମ ଚାଲିଛି, ଦେନ୍ ପ୍ରୋସେସ୍ରେ ଚାଲିଛି ସବୁ ଜିନିଷ, ତ ଷ୍ଟାର୍ଟ ହେଇଯିବ।
ପ୍ରିୟଙ୍କ ସହିତ କେମିଷ୍ଟ୍ରି କ'ଣ କେମିତି ରହିବ?
ସେ ବହୁତ ଭଲ ଆକ୍ଟର ଜଣେ। କେମିଷ୍ଟ୍ରି ଲାଇକ୍ ଷ୍ଟୋରି ବେସିକ୍ରେ ବହୁତ ଭଲ କେମିଷ୍ଟ୍ରି ଅଛି। ତାଙ୍କୁ ତ ମୁଁ ରିଏଲ୍ ଲାଇଫ୍ରେ ବହୁତ ଜାଣିଛି ବି, କାମ ବି କରିଥିଲି ଗୋଟେ ଦୁଇଟା, ବଟ୍ ସେଇଟା ହୁଏତ ଆସିପାରିନି ଲୋକମାନଙ୍କ ଆଗକୁ। ବଟ୍ ଏଇଟା ତାଙ୍କର ମୋର ଫର୍ଷ୍ଟ ଫିଲ୍ମ, ତ ଦେଖିବା କ'ଣ କେମିତି ଯିବ କାମଟା।
ନମସ୍କାର, ମୁଁ ଅଭିଜିତ ମିଶ୍ର। ଆଜି ଅହମ ସିନେମାର ଶୁଭ ମୁହୂର୍ତ୍ତ ହେଉଛି ଆଣ୍ଡ ତା ପାଇଁ ବହୁତ ଖୁସି ଲାଗୁଛି, କାରଣ ଏଥିରେ ଗୋଟିଏ ଗୀତ ଗାଇଛି ଯେଉଁଟା ଗୋଟେ ସ୍ୟାଡ୍ ନମ୍ବର, ସ୍ୟାଡ୍ ସଙ୍ଗ। ବହୁତ ସୁନ୍ଦର କମ୍ପୋଜ କରିଛନ୍ତି ଅଭିଜିତ ତ୍ରିପାଠୀ, ବହୁତ ସୁନ୍ଦର ଲେଖିଛନ୍ତି ହର୍ଷିତ ମହାପାତ୍ର ଆଣ୍ଡ ଡାଇରେକ୍ଟର ହିମାଂଶୁ ବାବୁଙ୍କୁ ମୁଁ ଧନ୍ୟବାଦ ଜଣେଇବି, ଏତେ ସୁନ୍ଦର କନସେପ୍ଟରେ ସିନେମାଟି ନେଇଛନ୍ତି। ଆଣ୍ଡ ଯେତେବେଳେ ରେକର୍ଡ଼ିଂ ହେଇଥିଲା ସେତେବେଳେ ମୋତେ ବହୁତ ଖୁସି ଲାଗିଥିଲା। ବହୁତ ଡିଫରେଣ୍ଟ ଟ୍ୟୁନ୍ କରିଛନ୍ତି ଅଭିଜିତ ତ୍ରିପାଠୀ। ସବୁବେଳେ ମୁଁ ତାଙ୍କୁ କୁହେ, is a very creative composer. So ଧନ୍ୟବାଦ ମୋତେ ଗୀତଟି ଦେଇଥିବାରୁ ଆଣ୍ଡ ଆଶା କରୁଛି ଶ୍ରୋତାମାନଙ୍କୁ ଏ ଗୀତଟି ବହୁତ ଭଲ ଲାଗିବ।
ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ପବିତ୍ର ଦିନ ମୋ ପାଇଁ, କାହିଁକିନା ଗୋଟେ କଳାକାର ଯେତେବେଳେ ଗୋଟେ ପରେ ଗୋଟେ ସିନେମା ପାଏ ତାକୁ ଭାରି ଖୁସି ଲାଗେ। ଆଜି ମୋର ଆଉ ଗୋଟେ ନୂଆ ସିନେମା ଅହମର ମୁହୂର୍ତ୍ତ, ଆଉ ଡିରେକ୍ଟର ଅଛନ୍ତି ହିମାଂଶୁ ଭାଇ ଏବଂ ବଡ଼ କଥା ନୂଆ ଟ୍ରେଣ୍ଡର କଥା, ନୂଆ ଟ୍ରେଣ୍ଡର ଡିରେକ୍ଟର ଗୋଟେ ଭଲ ଚରିତ୍ର ମୋତେ ଦେଇଛନ୍ତି। ଚରିତ୍ର ବିଷୟରେ ଡିସ୍କସ୍ ଆମେ କରିଛୁ, କିନ୍ତୁ ସିକ୍ରେଟ୍ କ'ଣ ଚରିତ୍ର ଆସିବ ସେଇଟା ଲୋକମାନେ ଦେଖିବେ ଏବଂ ପରେ ଜାଣିବେ। ଆଉ ବଡ଼ କଥା ସିନେମାଟେ ହେଉଛି ଏଇ ଧାରାର ସିନେମା, ନୂଆ ଧାରାର କଥା, ଆଉ ନୂଆ କଥା ଭିତରେ ନୂଆ ଚରିତ୍ରଟେ ମୋତେ ମିଳିଛି। ହିରୋ ଅଛନ୍ତି ଅଭିଷେକ ଭାଇ ଏବଂ ହିରୋଇନ୍ ପିଆଲି। ଆଉ ଭଲ ସିନେମାଟେ ଆପଣମାନଙ୍କ ପାଇଁ, ନୂଆ କଥା, ନୂଆ ପଦକ୍ଷେପ ଆମେ ନେଉଛୁ।
ଯେଉଁ ଚରିତ୍ରଟି ଆପଣ ମିଳିଛି, ଏଥର କେତେ ଫୁଟିବ ବୋଲି ଆପଣ ଆଶା ରଖିଛନ୍ତି?
ବଡ଼ ଚରିତ୍ରଟେ ମିଳିଛି, ଆଉ ଭଗବାନଙ୍କ ଆଶୀର୍ବାଦ ଯଦି ଥିବ ତାହେଲେ ଭଲସେ ଚରିତ୍ରଟି ମୁଁ କରିପାରିବି ବୋଲି ମୋର ଆଶା। ଏବଂ ଯେଉଁ ସିନେମାରେ ଯେତିକି ରିସେଣ୍ଟ ମୋର ମୋଟର ସାଇକେଲ ସିନେମା ବି ଯାଇଛି, ଭଲ ଚରିତ୍ରଟେ ମିଳିଥିଲା, ସେଥିରେ ବି ଭଲ କରିବା ପାଇଁ ଚେଷ୍ଟା କରିଥିଲି। ଡଷ୍ଟବିନ୍ରେ ବି ଭଲ କରିବା ପାଇଁ ଚେଷ୍ଟା କରିଥିଲି। ଏ ସିନେମାରେ ବି ମୁଁ ମୋ 100% ଦେବାକୁ ଚେଷ୍ଟା କରିବି। ତେଣିକି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, କ'ଣ ହେବ କ'ଣ ନାହିଁ ସେଇଟା ପରର କଥା। ଧନ୍ୟବାଦ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶୀର୍ବାଦ କରନ୍ତୁ। ଏ ଅହଂ ସିନେମା ଜାନୁଆରୀ 15ରୁ ସୁଟିଂ ଷ୍ଟାର୍ଟ ହେଉଛି ଏହାର। ତ ଭଲରେ ଭଲରେ ଠାକୁରଙ୍କ ଦୟାରୁ ନୂଆ ବର୍ଷରେ ନୂଆ ସିନେମାଟା ଭଲରେ ଷ୍ଟାର୍ଟ ହଉ। ଜୟ ଜଗନ୍ନାଥ।
ପରିଚୟ, ମୋ ନାଁ ନନ୍ଦିନୀ ପରିଡ଼ା। ଆଉ ମୁଁ ଏବେ ନୂଆ ନୂଆ ଫିଲ୍ମ ଷ୍ଟାର୍ଟ କରିବାକୁ ଯାଉଛି। ପ୍ରଡକ୍ସନ୍ ହାଉସ୍ ଆମର ବିଜୟଲକ୍ଷ୍ମୀ ଫିଲ୍ମସ୍। ଆଉ ଏଇଟା ଆମର ଫାର୍ଷ୍ଟ ଫିଲ୍ମ ରହିବ। ଆଉ ଅହମ ପାଇଁ ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଅହମ ଆମେ ଏଇଥିପାଇଁ ତା ନାଁ ନେଇଛୁ, ଅହମ ଗୋଟେ ମୁଁ ଶବ୍ଦକୁ ବୁଝାଏ ସାଂସ୍କ୍ରିଟରେ, ସଂସ୍କୃତ ଇଏରେ। ତ ଏଥିରେ ଏଇଟା ଆମର ପ୍ରପର୍ ଲଭ୍ ଷ୍ଟୋରି ରହୁଛି, ତା ଦେହରେ ଟିକେ ଟ୍ୱିଷ୍ଟ ରହିବ, ଯେମିତି ଟାଇପ୍ କଲଚର୍ର ଡିଫରେନ୍ସ ଟାଇପ୍ର।
ସୁଟିଂଟି ମ୍ୟାଡ଼ାମ୍ କେବେ ଆରମ୍ଭ ହେଉଛି?
ସୁଟିଂ ଆମେ ଜାନ୍ରୁ ଷ୍ଟାର୍ଟ କରିବୁ ଆଉ
ପ୍ରେକ୍ଷାଳୟକୁ କେବେ ଆସିବା ଅନୁମାନ କରିଛନ୍ତି?
ଜୁନ୍ ଜୁଲାଇ ବେଳକୁ ଆସିପାରିବ। ଆଉ ଆମର ଆକ୍ଟର ଆଉ ଆକ୍ଟ୍ରେସ୍ ତ ଅଭିଷେକ ଆଉ ପିଆଲିଙ୍କୁ ନେଇଛୁ। ଆଉ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ ଫିଲ୍ମ। ଆଉ
ଟିକେ ଏଠି କ୍ୟାମେରାଟା କରିଦେବେ।
ଦର୍ଶକମାନଙ୍କୁ ତ ଏଇଆ କହିବି ଯେ ଆଶୀର୍ବାଦ ଦିଅନ୍ତୁ, ଭଲ ହଉ ଫିଲ୍ମ ଆମର। ଆଉ ଷ୍ଟୋରି ତ ବହୁତ ଭଲ ହେଇଛି। ମୁଁ ଆଉ ଆପଣଙ୍କୁ ଏଇଆ ହିଁ କହିବି।